ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଚୀନ ସୀମା ଆକାଶରେ ଉଡ଼ିଲେ। ସୁଖୋଇ ଯୁଦ୍ଧ ବିମାନରେ 30 ମିନିଟର ଉଡ଼ାଣ। ତେବେ ବାୟୁସେନା ପୋଷାକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ 30 ମିନିଟ୍ ଧରି ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିଛନ୍ତି ରାଷ୍ଟ୍ରପତି। ଆସାମର ତେଜପୁର ବାୟୁସେନା ଘାଟିରୁ ଉଡ଼ିଲେ ଦ୍ରୌପଦୀ ମୁର୍ମୁ। ଭାରତ ଚୀନ ସୀମାରେ ଅତି ନିକଟରେ ଅଛି ତେଜପୁର ବାୟୁସେନା ଘାଟି। ତେବେ ପୂର୍ବରୁ ଏପିଜେ ଅବଦୁଲ କଲାମ, ପ୍ରତିଭା ପାଟିଲ ଏବଂ ରାମନାଥ କୋବିନ୍ଦ ଯୁଦ୍ଧ ବିମାନରେ ଉଡ଼ିଥିଲେ। ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଯୁଦ୍ଧ ବିମାନରେ ଉଡ଼ିଛନ୍ତି ଦ୍ରୌପଦୀ ମୁର୍ମୁ। ଯାତ୍ରା ଶେଷ କରିବା ପରେ ରାଷ୍ଟ୍ରପତି ଭିଜିଟର ବୁକ୍ରେ ଲେଖିଛନ୍ତି, ସୁଖୋଇ ଲଢ଼ୁଆ ବିମାନରେ ଉଡ଼ାଣ ଭରିବା ମୋ ପାଇଁ ରୋମାଞ୍ଚ ଭରା ଅନୁଭୂତି ଥିଲା। ଏହା ଗର୍ବର ବିଷୟ ଯେ ଭାରତର ପ୍ରତିରକ୍ଷା ସାମର୍ଥ୍ୟ ଜଳ, ସ୍ଥଳ ଓ ବାୟୁ ସବୁ ଦିଗକୁ ସମ୍ପ୍ରସାରିତ ହୋଇଛି। ଏହି ଉଡ଼ାଣ ପାଇଁ ବାୟୁସେନା ଏବଂ ତେଜପୁର ବାୟୁସେନା ଘାଟିର ପୁରା ଟିମ୍କୁ ଅଭିନନ୍ଦନ। ତେବେ ସର୍ବାଧିକ 2120 କିଲୋମିଟର ବେଗରେ ଗତି କରୁଥିଲା ଯୁଦ୍ଧ ବିମାନ। ଆକାଶର ପ୍ରାୟ 3000 କିଲୋମିଟର ଉପରକୁ ଉଡ଼ାଣ ମଧ୍ୟ କରିପାରେ। ଆକାଶରୁ ଆକାଶ, ଆକାଶରୁ ଭୂପୃଷ୍ଠକୁ ମାଡ଼ କରିପାରେ ମିଜାଇଲ୍ସ। ଆଣ୍ଟିସିପ୍ ଏବଂ ଆଣ୍ଟି ରେଡ଼ିଏସନ୍ ମିଜାଇଲ୍ସ ମାଡ଼ କରିବାର କ୍ଷମତା ସୁଖୋଇ 30 ଯୁଦ୍ଧ ବିମାନ ନିକଟରେ ରହିଛି। ତେଣୁ ଏହି ବିମାନରେ ଆଜି ବସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ ଯୁଦ୍ଧ ବିମାନରେ 30 ମିନିଟ୍ ଧରି ଉଡ଼ାଣ ହୋଇଥିଲା ଏବଂ ଦ୍ରୌପଦୀ ମୁର୍ମୁ ରୋମାଞ୍ଚ ଭର ଦୃଶ୍ୟ ମଧ୍ୟ ଦେଖିଥିଲେ ଏବଂ ସେ କହିଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବାୟୁସେନା ମାନଙ୍କୁ, ପୁରା ଟିମ୍କୁ ମୋର ଅଭିନନ୍ଦନ।